ଆମ ବ୍ଲକରେ ଆମେ ଗତ 11 ସେପ୍ଟେମ୍ବରରୁ ଶିକ୍ଷକମାନେ ଧାରଣାରେ ବସିଛୁ, କିନ୍ତୁ ସାରା ଓଡ଼ିଶାରେ 8 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଆମ ଶିକ୍ଷକମାନେ ପର୍ଯ୍ୟାୟକ୍ରମେ ବିଦ୍ୟାଳୟ ଖୋଲା ରଖି ପର୍ଯ୍ୟାୟକ୍ରମେ ଏଠି ଆମେ ଧାରଣାରେ ଏପର୍ଯ୍ୟନ୍ତ ବସିଛୁ ଏବଂ ଏକଥା ଆମେ ସ୍ୱୀକାର କରୁଛୁ, ଆମର ଆନ୍ଦୋଳନ ଯେଉଁ ମାତ୍ରାରେ ହେବା କଥା, ଆମେ ଆମର ପିଲାଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଟିକେ କୋହଳ ମନୋଭାବ ପୋଷଣ କରିଛୁ। ଆପଣମାନେ ଯେଉଁ ବିଭିନ୍ନ ସମୟରେ ପ୍ରଶ୍ନ କରୁଛନ୍ତି ଯେ ଏଥିରେ ପିଲାମାନଙ୍କର ଶିକ୍ଷାଦାନ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟକ୍ରମ ବ୍ୟାହତ ହେଉଛି, ସେଥିପାଇଁ ଆମେ କୋହଳ ଭାବ ପୋଷଣ କରିଛୁ। କିନ୍ତୁ ଆଜି ଆମେ ନିଷ୍ପତ୍ତି ନେଇଛୁ ଯେ ଆଗାମୀକାଲି ଗଣେଶ ପୂଜା ରହିଛି ଏବଂ ତା ପରଦିନ ନୂଆଖାଇ ପାଇଁ ସରକାରୀ ଛୁଟି ରହିଛି। ଆସନ୍ତା 21 ତାରିଖ ଦିନଠାରୁ ସମସ୍ତେ ମାସ୍ ଲିଭ୍ରେ ରହି ନିଆଳି ବ୍ଲକର ପ୍ରାଥମିକ ବିଦ୍ୟାଳୟରେ ତାଲା ଝୁଲାଇବାର ବ୍ୟବସ୍ଥା କରୁଛୁ।
ତାଲା ଝୁଲାଇବା ଆକ୍ଚୁଆଲି ଆମର ଉଦ୍ଦେଶ୍ୟ ନୁହେଁ। ଆମର ଉଦ୍ଦେଶ୍ୟ ହେଉଛି ଯିଏ ଯେଉଁ ସରକାରଙ୍କ ପାଖରେ ଆମେ ଚାକିରି କରିଛୁ, ତାଙ୍କରି ପାଖରେ ଗୁହାରି କରୁଛୁ ଯେ ସମସ୍ତଙ୍କ ପାଇଁ ଯେଉଁ ନ୍ୟାୟ, ଆମ ପାଇଁ ବି ସେଇ ନ୍ୟାୟ କରାଯାଉ। ଆମେ ତାଙ୍କଠାରୁ ଅଧିକା କିଛି ମାଗିନୁ। ଯେତେଟା ରାଜ୍ୟ ଆପଣ ବୁଲନ୍ତୁ, ସବୁ ରାଜ୍ୟଠାରୁ ସର୍ବନିମ୍ନ ଦରମା ଆମର। ଆମ ଏଇ ଓଡ଼ିଶାରେ ଗୋଟେ ପିଅନ ଯେତିକି ଦରମା ପାଉଛି, ତାଠୁ ବି ଆମେ କମ୍ ଟଙ୍କା ପାଉଛୁ। ତେଣୁ ଆମ ନ୍ୟାଯ୍ୟ ଦାବି ପାଇଁ ଆମକୁ ଆପଣମାନେ ସ୍କୁଲମାନଙ୍କୁ ବି ଯାଆନ୍ତୁ, ସେଠି ପିଲାମାନେ ବି କହିବେ ଯେ ନାଇଁ, ଆମ ଟିଚରଙ୍କୁ ଠିକ୍ସେ ତାଙ୍କର ଦରମା ଦିଆଯାଉ ବା ତାଙ୍କର ନ୍ୟାଯ୍ୟ ଦାବି ତାଙ୍କ ପୂରଣ କଲେ ସେମାନେ ଯାଇ ଆମକୁ ଆସି ଠିକ୍ସେ ପାଠ ପଢ଼ାଇବେ। ପିଲାମାନଙ୍କର ଦୁଃଖ ବି ଆମେ ସହିପାରୁନୁ। ତେଣୁ ଆମେ ଆମର ଯତ୍ପରୋନାସ୍ତି ଚେଷ୍ଟା କରିବୁ ଯେ ତାଙ୍କର କେମିତି ଅସୁବିଧା ନ ହେଉ, ସେ ପାଇଁ ଚେଷ୍ଟା କରିବୁ। କିନ୍ତୁ ତା ସତ୍ତ୍ୱେ ସରକାରଙ୍କର କିଭଳି ଭାବରେ ଏତେ ଦିନ ପରେ 11 ଦିନ ବିତି ଯାଇଥିଲେ ବି ନିଦ ଭାଙ୍ଗୁନି, ମୁଁ ସେଇ କଥା ଭାବିଲେ ଆସୁ। ସାମାନ୍ୟ ଗୋଟେ ତାଳିରେ ବିଧାୟକମାନଙ୍କର ଦରମା ଗୃହୀତ ହେଇଯାଏ, କିନ୍ତୁ ଆମ ପାଇଁ କମିଟି, ସବ୍ କମିଟି, ଶିକ୍ଷା ଚୁଲିକି ଯାଉ, ତାଙ୍କର ସେଥିପାଇଁ କିଛି ନାହିଁ।
ସରକାର ଯଦି ଅଲଗା ବିକଳ୍ପ କ'ଣ ବାହାର କଲେ ଶିକ୍ଷାଦାନ ଚାଲିବ, ଆପଣଙ୍କ ଧାରଣା ବି ଚାଲିବ?
ସେମାନେ ବିକଳ୍ପ ପାଇଁକି ଯେଉଁ ଆମର ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ଆଉ ଏ ଯେଉଁ ସେକେଣ୍ଡାରୀ ଟିଚର, ଗଣଶିକ୍ଷକ ଯେଉଁମାନେ ଏ ସମର୍ଥନ କରୁନାହାନ୍ତି, ସେମାନଙ୍କୁ କରୁଛନ୍ତି। କିନ୍ତୁ ତା ଦ୍ୱାରା କ'ଣ ଶିକ୍ଷାଦାନ ସମ୍ଭବ ହେବ? ଏବଂ ସେମାନେ ମଧ୍ୟ ମନା କରିସାରିଲେଣି। ମୁଁ କାଲି ଯାହା ମୋ ପାଖରେ ଖବର ଯେ ସେକେଣ୍ଡାରୀ ଟିଚର ମାନେ ମନା କରିଦେଇଛନ୍ତି ଯେ ନା, ନାଇଁ ନାଇଁ, ଆମେ ତାଙ୍କୁ ସମର୍ଥନ ଦେଉଛୁ, ନୈତିକ ସମର୍ଥନ ଦେଉଛୁ। ଏବଂ ଅଙ୍ଗନବାଡ଼ି ଆସୋସିଏସନ୍ ବି ମନା କରିଛି ଯେ ଆମେ ଯାଇ ସେଠି ପଢ଼େଇ ପାରିବୁ ନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛନ୍ତି ତୁମ ବଚନ ତୁମେ ରକ୍ଷା କର ସରକାର। ତୁମେ ଯାହା ଅନ୍ୟମାନଙ୍କ ପାଇଁ କରିଛ, ଯାହା ଆମକୁ ମିଳିବା କଥା, ଯାହା ଲୁଚେଇ ରଖିଛ, ଆମକୁ ଦିଅ। ଯେଉଁ 6 ବର୍ଷ ଅନ୍ୟମାନଙ୍କ ପାଇଁ ଉଠିଗଲା, ଉଚ୍ଛେଦ ହେଇଗଲା, ଆମମାନଙ୍କ ପାଇଁ କାହିଁ ଲାଗୁ ହେଲା? କେଉଁ କାରଣରୁ? କ'ଣ ଦୋଷ ଆମେ କରିଥିଲୁ? ଆମେ କ'ଣ ନ କରୁଛୁ? ପାଇଖାନା ସଫା କରୁଛୁ, ଆମେ ନିଜେ ନର୍ସ ନ ହେଇକି ବି ଯାଇକି ଆଇରନ୍ ବଟିକା ବାଣ୍ଟୁଛୁ, ନିଜେ ଇଲେକ୍ସନ୍ କମିଶନ ନ ହେଇକି ବି SMCର ଚେୟାରମ୍ୟାନ୍ ଇଏ କରୁଛୁ, ପିଅନ ନ ହେଇକି, ଝାଡ଼ୁଦାର ନ ହେଇକି ଘର ଓଳଉଛୁ, ଲାଟ୍ରିନ୍ ସଫା କରୁଛୁ। ସବୁ କ'ଣ କ୍ଲର୍କ ନ ହେଇକି ସେକେଣ୍ଡାରୀ ସ୍କୁଲ ମାନଙ୍କରେ ସବୁଥିରେ କ୍ଲର୍କ ଅଛନ୍ତି, ସେ ତାଙ୍କର ହିସାବ ପତ୍ର ରଖିବେ। ଆମର କିଏ କରିବ? ନା ଏଇ ଟିଚର କରିବ। ଆମର ଇଞ୍ଜିନିୟର ନ ହେଇକି ବି ଯେତେ ଯଦି କାମ ହେଲା ଆମେ ଦାୟୀ। ଆମେ ହୋଟେଲ ମ୍ୟାନେଜମେଣ୍ଟ ନ ଜାଣିକି ବି ଖାଦ୍ୟର ମାନ ଯାଇ ସେଠି ପରୀକ୍ଷା କରିବୁ। ଆମେ ସବୁ କରିବୁ, କିନ୍ତୁ ଯେତେବେଳେ ଭୋଗିବାକୁ ହେବ ଆମେ ହିଁ ଭୋଗିବୁ। ଏ କ'ଣ ଦୁର୍ଦିନ?
ଆପଣଙ୍କୁ ଯେଉଁ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, 11 ମାସ ବିତିଗଲାଣି, ଆଗକୁ ଆସୁଛି ନିର୍ବାଚନ, 24 ନିର୍ବାଚନ। ଆପଣ 24 ନିର୍ବାଚନରେ ସରକାରକୁ ବଦନାମ କରିବା ପାଇଁ ଇଏ ଗଣଧାରଣା ନୁହେଁ କି?
ସରକାର ହାତରେ ବଦନାମ କରିଦେଲେ, ଆମେ ତାଙ୍କୁ ସୁଯୋଗ ଦେଉଛୁ ତାଙ୍କ ନାଁ ବଢ଼େଇବା ପାଇଁ। ତେଣୁ ସେ ତାଙ୍କର ପ୍ରତିଶ୍ରୁତି ପାଳନ କଲେ ସେ ତ ଗୋଟେ ପପୁଲାର ସରକାର ହେବେ। ସେ ତ ଆଗରୁ ପପୁଲାର ସରକାର ଥିଲେ। ସେ ତାଙ୍କର କହିଛନ୍ତି, ତାଙ୍କର କାର୍ଯ୍ୟକ୍ରମରେ କ'ଣ ବିଳମ୍ବ ହେଇଛି ତାକୁ ଟିକେ ତ୍ୱରାନ୍ୱିତ କରି ଆମକୁ ଆମ କଥାଟା ବୁଝିଦେଲେ ସେ ତ ସବୁଠାରୁ ପପୁଲାର ହେବେ। ଆମେ ତାଙ୍କୁ ବଦନାମ କ'ଣ କଲୁ? ତାଙ୍କର କର୍ତ୍ତବ୍ୟ ତାଙ୍କୁ ମନେ ପକାଇ ଦେଉଛୁ କେବଳ।
ସେ ନିର୍ବାଚନ ଆଗରୁ ଜଣେ
ନିର୍ବାଚନ ସାଙ୍ଗରେ ଆମର କିଛି ଯାଏ ଆସ ନାହିଁ। ନିର୍ବାଚନ ଥିଲେ ବି ଆମେ ଆସିଥାନ୍ତୁ, ନିର୍ବାଚନ ନଥିଲେ ବି।
ବର୍ତ୍ତମାନ ଆପଣଙ୍କର ଯେଉଁ ସରକାର ଦାବି ଶୁଣୁନାହାନ୍ତି, ଆପଣମାନେ ଏଠି ଆସିକି ଧାରଣାରେ ବସିଛନ୍ତି, ପିଲାମାନଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା ଧୀରେ ଧୀରେ ଭୁଶୁଡ଼ି ଯାଉଛି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। MDM ବି ଗୋଟେ ପ୍ରକାର ବନ୍ଦ ହେଇଯାଇଛି। ଗୋଟେ ଟିଚର 200, 250 ଟିଚର, ଗୋଟେ ସ୍କୁଲରେ 200, 150 ପିଲା, କିନ୍ତୁ ଗୋଟେ ଟିଚର। ବର୍ତ୍ତମାନ କ'ଣ ପରିସ୍ଥିତି କେମିତି ଦେଖୁଛନ୍ତି ସାରା ରାଜ୍ୟରେ?
ସାରା ଓଡ଼ିଶାରେ ମୁଁ କହିବି 2017 ମସିହାରୁ ଆମର ରାଲି ଚାଲିଅଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମର କଥା ବି ଶୁଣି ନାହାନ୍ତି। ସମୁଦାୟ ତ ଆମର ତିନୋଟି ଦାବି ରହିଛି, ସେଇଟା ପୂରଣ କରିବାରେ ତାଙ୍କର କେଉଁଠି ଅସୁବିଧା ରହୁଛି, ଆମେମାନେ ସେଇଟା ବି ବହୁତ ମନ କଷ୍ଟରେ ରହିଛୁ। ତେଣୁ ଛୋଟ ପିଲା, ସେମାନଙ୍କର ଭବିଷ୍ୟତକୁ ଆମେ ତ କେବେ ନଷ୍ଟ କରିଦେବୁନି ନା। ତେଣୁ ପ୍ରଥମେ ସେମାନେ ବାପା ମାଆଙ୍କ ପାଖରେ ଯେହେତୁ ପାଳିତ, ସେମାନେ ଧର ବାପା ମାଆଙ୍କ ପାଖରେ ଯେତିକି ସମୟ ରହୁଛନ୍ତି, ବୁଝିଲା ବେଳକୁ ଯେଉଁ 10ଟାରୁ 4ଟା ପର୍ଯ୍ୟନ୍ତ ଆମେ ସେମାନଙ୍କର କର୍ତ୍ତବ୍ୟରେ କୌଣସିଥିରେ ଆମେ ଅବହେଳା କରିନୁ। ଟିକି ପିଲାଙ୍କ ପ୍ରତି ଯେତିକି କର୍ତ୍ତବ୍ୟ, ତାଙ୍କୁ ଧର ପାଠ ପଢ଼ିବା ଠାରୁ, ତାଙ୍କର ଖାଇବା ଠାରୁ, ତାଙ୍କର ସେମାନେ ଝାଡ଼ା ପରିସ୍ରା ଯିବେ କି ଇଏ କରିବେ, ସବୁ ଦାୟିତ୍ୱ ନେଲା ପରେ କ'ଣ ପାଇଁକି ଆମ ପ୍ରତି ଅବହେଳା ରହୁଛି, ସେଇଟା ବି ଆମେ ଜାଣିପାରୁନାହୁଁ। ବର୍ତ୍ତମାନ ଆମର ସାରା ଓଡ଼ିଶାରେ ବର୍ତ୍ତମାନ ଯେଉଁ ମାନେ ରାଲିଟା ବର୍ତ୍ତମାନ ଆମର ଯେଉଁ ଚାଲୁ ରହିଛି, ଯେଉଁ ଗଣଧାରଣା, ସେଥିରେ ଆମର ଅଭିଭାବକ ସଂଘ, ଓଷ୍ଟାର ସଂଘ ସମସ୍ତେ ଆମକୁ ସପୋର୍ଟ କରିଛନ୍ତି ଏବଂ ତେଣୁ ଗଣଧାରଣା ତ ବସିଛୁ, ଯେଉଁଦିନ ଆମର ସରକାର ଶୁଣିବେ ଆଉ।
ମାନେ ଆପଣ ଜଣେ ସମାଜସେବୀ ବି ଅଛନ୍ତି, ଶିକ୍ଷକ ସହିତ ସମାଜସେବୀ ବି ଅଛନ୍ତି। ବର୍ତ୍ତମାନ ଗରିବ ପିଲା ଯେଉଁ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି, ତାର ବିକଳ୍ପ କ'ଣ ଅଛି? ଆପଣ ଧାରଣାରେ ବସନ୍ତୁ।
ଆମେ ଧାରଣାରେ ବସିଲେ ବି ଆମେ ସେଥିପ୍ରତି ବି ଅବହେଳା କରିନୁ। ଦରକାର ପଡ଼ିଲେ ଛୁଟି ଦିନ ଯେଉଁ ବି ରହିଲେ ବି ଆମେ ତାଙ୍କୁ ଯେମିତି ପାଠ ପଢ଼େଇବା କଥା ସେମିତି ପାଠ ପଢ଼େଇବୁ। କେବେ ତାଙ୍କର ଅବହେଳା କିନ୍ତୁ କରିବୁ ନାହିଁ। ସେ ଯେମିତି ପରୀକ୍ଷା ଦେବା କଥା ଦେବେ, ପାଠ ପଢ଼ିବା କଥା ପଢ଼ିବେ, କିନ୍ତୁ ସେତିକି ସମୟ ଆମେ ତାଙ୍କ ପାଇଁ ଦେଇକିରି ତାଙ୍କର କିନ୍ତୁ ଫୁଲ୍ ପିଠା ଆମେ ପୂରଣ କରିବୁ। ସେଠି ଛୋଟ ପିଲାମାନଙ୍କର, ମାନେ ପିଲାମାନଙ୍କର ଭବିଷ୍ୟତକୁ ଆମେ କେବେ ଅନ୍ଧାରକୁ ଠେଲିବୁ ନାହିଁ। ଖାଲି ବାଧ୍ୟବାଧକତାରେ ଖାଲି ଆମେ ସିନା ଆସିଛୁ, କିନ୍ତୁ ମନ ଆମର ପିଲାମାନଙ୍କ ଠେଇଁ। କିନ୍ତୁ ଯେହେତୁ ପେଟ ପାଟଣା ରହିଛି, କଷ୍ଟ ବି ରହିଛି, ତେଣୁ ସରକାରଙ୍କର ଏଥିରେ କେଉଁଠି ଅସୁବିଧା ରହୁଛି? ସମୁଦାୟ ତିନୋଟି ଦାବି, ସେଇଟା ପୂରଣ କରିଦେଲେ ଆମେ ତ କେବେଠାରୁ ଧାରଣାରୁ ଉଠିକିରି ଆମେ ଯାଇକିରି ସ୍କୁଲରେ ଯୋଗ ଦେଇ ସାରନ୍ତୁ।
ଶିକ୍ଷକ ତ ଆଜ୍ଞା ଏବେ ପୁରା ଓଡ଼ିଶା ସାରା ତାଙ୍କ ଷ୍ଟ୍ରାଇକ୍ ଚାଲିଛି। କେଉଁ ସ୍କୁଲରେ ବି ଆପଣ ଶିକ୍ଷକ ପାଇବେନି। ଆମ ଏଠି 80 ପିଲାଙ୍କୁ 3 ଜଣ ଶିକ୍ଷକ, ଯାହା ହଉ ଜଣେ ଶିକ୍ଷକ ଷ୍ଟ୍ରାଇକ୍ରେ ଯାଇଛନ୍ତି, ଆଉ 2 ଜଣ ତାଙ୍କ କ୍ଲାସ୍ ନେଉଛନ୍ତି।